କାମୁଡାରେ ବାଳକ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ପଞ୍ଚାୟତ ଗାଁ ଡିମିରିପାଳ ଗ୍ରାମର ଜଣେ 8 ବର୍ଷର ବାଳକ ଭାଗ୍ୟବାନ ସେଠୀ ଆଜି ସନ୍ଧ୍ୟାରେ ଗାଁ ରାସ୍ତାରେ ଟ୍ୟୁସନ ଯାଉଥିବା ସମୟରେ ଭାଗ୍ୟବାନଙ୍କ ଗୋଡ଼କୁ ଏକ ବିଷାକ୍ତ ବୋଡ଼ା ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ଭାଗ୍ୟବାନ ଚିତ୍କାର କରିବାକୁ ଲାଗିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତାଙ୍କ ଗୋଡ଼ ଫୁଲିବା ସହ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଜି ଚାରିଜଣ ସାପ କାମୁଡ଼ାର ଶିକାର ହୋଇ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ବାଳକାଟି ପଞ୍ଚାୟତର ରାଣୀପୋଖରୀ ଗ୍ରାମର 45 ବର୍ଷୀୟ କମଳା ମଲ୍ଲିକ ନାମକ ଜଣେ ମହିଳାଙ୍କୁ ଏକ ବିଷାକ୍ତ ଚିତି ସାପ କାମୁଡ଼ି ଦେବାରୁ ସେ ମଧ୍ୟ ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।